ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଦୋଳି ଖେଳକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଟୋଲଙ୍କପଡ଼ାରେ ଅଭାବନୀୟ ଦୃଶ୍ୟ। ଗତକାଲି ରଜ ଉତ୍ସବ ବେଳେ ଦୁଇ ସାହି ଭିତରେ ହୋଇଥିଲା ଗଣ୍ଡଗୋଳର ସୂତ୍ରପାତ। ଗାଁରେ ଉତ୍ତେଜନା, ପୁଲିସ କରୁଛି ସ୍ଥିତି ନିୟନ୍ତ୍ରଣ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅଫିସ ଗେଟ୍ରେ ତାଲା। ବକେୟା ଇପିଏଫ୍ ଟଙ୍କା ପାଇଁ ସଫେଇ କର୍ମଚାରୀଙ୍କ ଧାରଣା। ଗଲା 15 ଦିନ ହେଲା ବସିଥିଲେ ବି ସମାଧାନ କରୁନି କର୍ତ୍ତୃପକ୍ଷ। ସେପଟେ କାମ ବନ୍ଦ ଯୋଗୁଁ ସହର ସାରା କୁଢ଼ କୁଢ଼ ମଇଳା। ବିଶ୍ୱାସରେ ଟଙ୍କା ରଖୁଥିଲେ, ଏବେ ମ୍ୟାଚୁରିଟି ପରେ ମିଳୁନି ଫେରସ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ଗାଁରୁ ଅଭିଯୋଗ। ଏକ ଘରୋଇ ସଂସ୍ଥା ଗ୍ରାହକଙ୍କ ଟଙ୍କା ଫେରାଉନଥିବା ଅଭିଯୋଗ। ପାଣି ପାଇଁ ଡହଳ ବିକଳ ଅବସ୍ଥା। କେତେବେଳେ ଆସୁଛି, କେତେବେଳେ ଟୋପାଏ ବି ବାହାରୁନି। ସମ୍ବଲପୁର ରିଙ୍ଗ ରୋଡରେ ହାଟପଡ଼ାବାସୀଙ୍କ ଧାରଣା। ବିଭାଗୀୟ ଅଧିକାରୀଙ୍କ ଆଶ୍ୱାସନା ପରେ ହଟିଲା ରାସ୍ତାରୋକ। ଏବଂ 7 ଦିନ ହେଲା ନିଖୋଜ ପୋଷ୍ଟମାଷ୍ଟର, ଅଫିସରେ ତାଲା, ମୋବାଇଲ ସୁଇଚ୍ ଅଫ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଳକଣା ଶାଖା ଡାକଘରର ଘଟଣା। ପୋଷ୍ଟମାଷ୍ଟର ପଙ୍କଜ ସାହା ଗତ 10 ତାରିଖରୁ ନିଖୋଜ ହୋଇଥିବା ଅଭିଯୋଗ। ଗ୍ରାହକଙ୍କ ଚିନ୍ତା, ସୁରକ୍ଷିତ ଅଛି ତ ସେମାନଙ୍କ ଟଙ୍କା? ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୋଳି ଖେଳକୁ ନେଇ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଆସିଛି ଏଭଳି ଏକ ଘଟଣା। ଟୋଲଙ୍କପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତକାଲି ଗାଁର ଯୁବକ ସଂଘ ପକ୍ଷରୁ ରଜ ମହୋତ୍ସବ ପାଳନ ଚାଲିଥିବା ବେଳେ ଅନ୍ୟ ଏକ ସାହିର କିଛି ଯୁବକ ଆସି ଗଣ୍ଡଗୋଳ କରିଥିଲେ। କିଛି ସମୟ ଧରି ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହେବା ପରେ ପୁଲିସ ପହଞ୍ଚି ବୁଝାସୁଝା କରିଥିଲା। ତେବେ ଆଜି ସକାଳୁ ଗାଁର ଦୁଇ ଜଣ ଯୁବକ ବଜାରକୁ ଯାଇଥିବା ବେଳେ ସେଠାରେ ଆକ୍ରମଣ କରିଥିଲେ ଅନ୍ୟ ସାହିର କିଛି ଯୁବକ। ଏନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଛି। ଚଳନ୍ତା ସ୍କୁଟିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯୁବକ। ବ୍ରହ୍ମପୁର ଖଲିକୋଟ କଲେଜ ସମ୍ମୁଖରେ ଘଟିଛି ଅଘଟଣ। ସ୍କୁଟିର ଇଞ୍ଜିନ୍ ମାତ୍ରାଧିକ ଗରମ ହେବା ଫଳରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗାଡ଼ି ଚାଳକ ଜଣକ ନିଆଁ ଲାଗିବା ଦେଖି ଗାଡ଼ି ଛାଡ଼ି ଓହ୍ଲାଇ ଯାଇଥିଲେ, ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସ୍ତାରେ ଯୁବତୀଙ୍କ ହାଇ ଡ୍ରାମା। ରାସ୍ତାରେ ଠିଆ ହେଲେ, ଗାଡ଼ି ଅଟକାଇଲେ, ଯାହା ମୁହଁକୁ ଆସିଲା ଭାଷା ଅଭାଷା କହିଗଲେ। ଜଗତସିଂହପୁର ଜିଲ୍ଲା ପାରାଦୀପ କମଳା ସିନେମା ହଲ୍ ନିକଟରେ ଆଜି ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଯୁବତୀ ଜଣକ ପ୍ରଚୁର ମଦ ପିଇଥିବା ଦେଖିବାକୁ ମିଳିଥିଲା। 2 ଘଣ୍ଟା ଧରି ରାସ୍ତା ମଝିରେ ଦବଙ୍ଗିରି ଦେଖାଇବା ପରେ ଶେଷରେ ନିଶାରେ ଟଳି ରାସ୍ତା ମଝିରେ ହିଁ ଶୋଇପଡ଼ିଥିଲେ। ହିତାଧିକାରୀଙ୍କୁ ଭତ୍ତା ଦାବିରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କପ୍ତିପଦା ବ୍ଲକ ସାମ୍ନାରେ ବିଜେଡି କର୍ମୀ ନାରାବାଜି କରିଥିଲେ। ହିତାଧିକାରୀଙ୍କୁ ଭତ୍ତା ନ ମିଳିବା, ଭତ୍ତାରୁ ବଞ୍ଚିତ ହେବା ଭଳି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ବିଜେଡି ପ୍ରତିନିଧି ଦଳ କପ୍ତିପଦା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅଫିସ ଗେଟ୍ରେ ତାଲା। ଆନ୍ଦୋଳନରେ ସଫେଇ କର୍ମଚାରୀ। ବକେୟା ଇପିଏଫ୍ ଟଙ୍କା ପାଇବା ପାଇଁ ଗଲା 15 ଦିନ ହେଲା ଧାରଣାରେ ବସିଛନ୍ତି କର୍ମଚାରୀମାନେ। ହେଲେ ଏଯାଏ କର୍ତ୍ତୃପକ୍ଷ ଘଟଣାର କିଛି ସମାଧାନ ନ କରିବାରୁ ଏନ୍ଏସି ଗେଟ୍ରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନରତ ସଫେଇ କର୍ମଚାରୀ। ପାଣି ପାଇଁ ଡହଳ ବିକଳ ଅବସ୍ଥା। ମାସେ ହେଲା ଆସୁନି ପାଣି ଏବଂ ଯଦି ବା ଆସୁଛି ତାହା ପିଇବା ଯୋଗ୍ୟ ନୁହେଁ। ବାରମ୍ବାର ଏଭଳି ହେବା ପରେ ଶେଷରେ ଅନ୍ୟ ଉପାୟ ନ ପାଇ ଧାରଣା ଦେଇଛନ୍ତି ସମ୍ବଲପୁର ଜିଲ୍ଲା ହାଟପଡ଼ା ବାସିନ୍ଦା। ଗରା ବାଲ୍ଟି ଧରି ସମ୍ବଲପୁର ରିଙ୍ଗ ରୋଡ୍ରେ ପ୍ରାୟ ଅଧଘଣ୍ଟା ରାସ୍ତା ଅବରୋଧ କରିଥିଲେ ଶତାଧିକ ପୁରୁଷ ମହିଳା। ଶେଷରେ ୱାର୍ଡକୋ ଅଧିକାରୀ ଆସି ଆଶ୍ୱାସନା ଦେବା ପରେ ରାସ୍ତା ଅବରୋଧ ହଟିଛି। ସଞ୍ଚୟ ପାଇଁ ଏକ ଘରୋଇ ସଂସ୍ଥାରେ ରଖିଥିଲେ ଟଙ୍କା ଏବଂ ମ୍ୟାଚୁରିଟି ପରେ ଏବେ ଗ୍ରାହକ ନିରାଶ। ଟଙ୍କା ପାଇଁ ସୋସାଇଟି ଆଗରେ ଭିଡ଼। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ଗାଁରୁ। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ପାଖାପାଖି 600 ଜଣ ହିତାଧିକାରୀ Coast Canal Multipurpose Cooperative Society ନାମକ ଏକ ସଂସ୍ଥା ପାଖରେ ଟଙ୍କା ଜମା କରି ଆସୁଥିଲେ। ଏବେ ଟଙ୍କା ମ୍ୟାଚୁରିଟି ହେବା ପରେ ବି ଫେରସ୍ତ ପାଉନାହାନ୍ତି ଗ୍ରାହକ। ଟଙ୍କା ପାଇଁ ସୋସାଇଟି ଆଗରେ ଭିଡ଼ ଜମାଇଛନ୍ତି ଲୋକେ। ହିତାଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
କୋଷ୍ଟ କେନାଲ ମଲ୍ଟିପର୍ପଜ ସୋସାଇଟି ନାଁରେ ଠକେଇ ହୋଇଛି ପାଖାପାଖି 55 ଲକ୍ଷ ଟଙ୍କା। ଆଉ ଏଇ ଠକେଇରେ ଶିକାର ହୋଇଛନ୍ତି ସାଧାରଣ ଗରିବ ଖଟିଖିଆ ଲୋକ, ଯିଏକି ଦିନକୁ ପାଖାପାଖି 50 ଟଙ୍କାରୁ 100 ଟଙ୍କା ଭିତରେ ଡିପୋଜିଟ୍ କରୁଥିଲେ। ଦୀର୍ଘ ପାଖାପାଖି 10 ବର୍ଷ ଧରି ଟଙ୍କା ଡିପୋଜିଟ୍ କରୁଥିଲେ, କିନ୍ତୁ ଏବେ ସଂସ୍ଥା ଦେବାଳିଆ ହେବାରୁ ସେମାନଙ୍କର ଟଙ୍କା ଯାହାକି ଲୁଟପାଟି ହେଇଛି ବୋଲି ଅଭିଯୋଗ କରୁଛନ୍ତି। ମୁଁ ଚିତ୍ର ସିଧାସଳଖ ଦେଖେଇବି। ଏମାନେ ହେଉଛନ୍ତି ହିତାଧିକାରୀ ଆଉ ଏ ହେଉଛି ତାର ଅଫିସ, ଯୋଉଠି ଲେଖାଯାଇଛି ପୁରା ସ୍ପଷ୍ଟ ଭାବରେ ଯେ Coast Canal Multipurpose Cooperative Society। ଏବଂ ଏଇ ସୋସାଇଟିକୁ ବିଶ୍ୱାସ କରି ସେମାନେ ଟଙ୍କା ରଖୁଥିଲେ ଏବଂ ଏଇ ଟଙ୍କା ଆଜି ହଡପ ହୋଇଛି ବୋଲି ଅଭିଯୋଗ କରୁଛନ୍ତି। ମୋ ସହିତ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଅଫିସ ସାମ୍ନାରେ ରୁଣ୍ଡ ହୋଇଛନ୍ତି ଏବଂ ଦାବି କରୁଛନ୍ତି ସେମାନଙ୍କ ଟଙ୍କା ଉଠାଯାଉ ବୋଲି। ପ୍ରକୃତରେ କେବେଠୁ ଆପଣ ଟଙ୍କା ରଖୁଛନ୍ତି, କଣ ଏଇ ସ୍ଥାୟିତ୍ୱ ରହିଛି ଅଫିସରେ, କଣ କୋଉ ବିଶ୍ୱାସରେ ଟଙ୍କା ରଖିଥିଲେ?
ଏ ସମବାୟ ପହିଲେ ବାସନ୍ତୀ ମାତା ମହିଳା ସମବାୟ ଥିଲା ଏବଂ ଏଟା 2005ରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ 2009ରେ ଉଦ୍ଘାଟନ ହେଇଥିଲା। ଡକ୍ଟର ଦାମୋଦର ରାଉତ ବାବୁ ଆମର ମାନ୍ୟବର ସଂସଦ ଅନନ୍ତ ବାବୁଙ୍କ ଜରିଆରେ ହେଇଥିଲା ଏବଂ ସୋହରିଆ ପଞ୍ଚାୟତର ପ୍ରାୟ ସବୁ ଲୋକଙ୍କର ଯୋଗଦାନରେ ଏଟା ଅନୁଷ୍ଠିତ ହେଇଥିଲା। କାଳକ୍ରମେ ଏଟା ଯେଉଁ ବାସନ୍ତୀ ମାତା ମହିଳା କୋଅପରେଟିଭ ଥିଲା, ଆମେ ସେତେବେଳେ ବିହନ, ସବୁ ପ୍ରକାର ବିହନ, ସାର ଏଠି ଦେଉଥିଲେ ଲୋକଙ୍କୁ, ଆଉ ଥ୍ରିଫ୍ଟ ଅନୁସାରେ କି ମାନେ 5 ଟଙ୍କା 10 ଟଙ୍କା ହିସାବରେ ଜମା ନେଇକି ସେମାନଙ୍କୁ ଦେଉଥିଲେ। କାଳକ୍ରମେ କେତେ ସେ ଭୁଲି ଯାଉଛି, କାଳକ୍ରମେ ସେଟା ଜଳେଶ୍ୱରପୁରରେ କି ଆମେଣ୍ଡମେଣ୍ଟ କରିକି, ଆମେଣ୍ଡମେଣ୍ଟ ଏ ଯେଉଁ କୋଷ୍ଟ କେନାଲ ମଲ୍ଟିପର୍ପସ୍ ଆମେଣ୍ଡମେଣ୍ଟ କରିକି ତାକୁ ରେଜିଷ୍ଟର ଜେନେରାଲ କରାଗଲା। ପହିଲେ ମହିଳା ଥିଲା, ତାପରେ ଜେନେରାଲ କରାଗଲା। ଜେନେରାଲରେ ଆମର ପାଖାପାଖି ଲକ୍ଷେ କୋଟିଏ 60,000 ଟଙ୍କା ଲୋନ୍ ଦିଆହେଇଛି। ସେ କୋଟିଏ 60 ଲକ୍ଷ ଟଙ୍କା ଲୋନ୍ରେ ଯାଇଛି ଏବଂ ବାକି ପଇସା ଆମର ଡାଇରେକ୍ଟର ହେଉଛି 20 ଲକ୍ଷ ଟଙ୍କା। ଯେଉଁମାନେ ପରିଚାଳନା କମିଟିର ସଦସ୍ୟ, କତିପୟ ସମସ୍ତେ ନୁହେଁ, 6 ଜଣ କି 7 ଜଣ ଅଛନ୍ତି, ଆଉ ଷ୍ଟାଫ୍ 3 ଜଣ ଅଛନ୍ତି। ସେ ଷ୍ଟାଫ୍ ହେଉଛନ୍ତି 3 ଜଣର ଜଣେ 25 ଲକ୍ଷ, ଜଣେ 12 ଲକ୍ଷ, ଆଉ ଯିଏ କୋଅପରେଟିଭର ଯିଏ ସେକ୍ରେଟାରୀ ଅଛି ବର୍ତ୍ତମାନ, ସେ ସମସ୍ତ ପଇସାର ଜିମ୍ମେଦାରୀ ନେଇକି କରୁଥିଲା ଏବଂ ସବୁ ହିସାବ ତା ପାଖରେ ଅଛି। ବାକି ପ୍ରତିଶ୍ରୁତି ଦିଆହେଇଥିଲା, ଗୋଟେ ଅସୁବିଧା ହେଇଥିଲା ଯେ ପଇସା ମାଗିଲା ବେଳକୁ ଲୋକଙ୍କୁ ବେଇଜ୍ଜତି କରିକି ସବୁ ଘୁଡ଼େଇଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ବେଣ୍ଟପୁର ହରିଜନ ସାହିରେ ହତ୍ୟା। ମୃତକ ଛଇଲ ଗୋଛାୟତ। ଅତ୍ୟଧିକ ମଦ ପିଆଇ ତାଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ଥାନାରେ ଏତଲା ଦିଆଯାଇଛି। ଗତକାଲି ରାତିରେ 2 ଜଣ ବ୍ୟକ୍ତି ତାଙ୍କ ବାପାଙ୍କୁ ଘରୁ ଡାକି ନେଇ ଅତ୍ୟଧିକ ମଦ୍ୟପାନ କରାଇଥିଲେ, ଆଉ ରାତିରେ ଘର ପାଖରେ ପକାଇ ଦେଇ ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି ପୁଅ ଚନ୍ଦନ ଗୋଛାୟତ। ପ୍ରତିଶ୍ରୁତି ମିଳିଲା, ପାଣି ପାଇଁ ଚାଲିଥିବା ଧାରଣା ହଟିଲା। ପାଣି ପାଇଁ ଭାପୁର ବ୍ଲକ ବାଉଁଶବାଟି ଲୋକଙ୍କ ରାସ୍ତା ଅବରୋଧ 3 ଘଣ୍ଟା ପରେ ହଟିଛି। ସକାଳ 7ଟାରୁ ଦିନ 10ଟା ଯାଏ ରାସ୍ତା ଜାମ୍ କରି ପାଣି ଦାବିରେ ଅଡ଼ି ବସିଥିଲେ ଲୋକେ। ଘଟଣାସ୍ଥଳରେ ବିଡିଓ ପହଞ୍ଚି 15 ଦିନ ମଧ୍ୟରେ ପାଣି ଯୋଗାଣର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହୃତ ହୋଇଛି ଧାରଣା। ସ୍ୱାଭାବିକ ହୋଇଛି ସ୍ଥିତି। ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଚାଷୀ। ଚାଷୀଙ୍କ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ମଣ୍ଡିରୁ ଧାନ ଉଠାଇବା ଏବଂ ସାର ଯୋଗାଇବା, ଏ ଦୁଇଟି ଦାବି ନେଇ ବିକ୍ଷୋଭ କରିଛନ୍ତି ଚାଷୀମାନେ। ସେପଟେ ନୂଆପଡ଼ା ସଦ୍ଭାବନା ଗୃହରେ ପଞ୍ଚାୟତରାଜ ମନ୍ତ୍ରୀ ବୈଠକ କରୁଛନ୍ତି, ଆଉ ବାହାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀ। ପ୍ରଶାସନ ଉପସ୍ଥିତିରେ ଉତ୍ତ୍ୟକ୍ତ ଚାଷୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ରକ୍ତ ଭଣ୍ଡାରକୁ ଘାରିଛି ରକ୍ତ ସଙ୍କଟ। ରକ୍ତର ଆବଶ୍ୟକତା ଥିବାବେଳେ ରକ୍ତଦାତାଙ୍କ ସଂଖ୍ୟା କମ୍ ରହୁଛି। ଆଦିବାସୀ ବହୁଳ ଜିଲ୍ଲାରେ ସଚେତନତାର ଅଭାବ ଯୋଗୁଁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଆସୁନାହାନ୍ତି ବ୍ୟକ୍ତିବିଶେଷ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଫଳରେ ରକ୍ତ ଅଭାବ ସଙ୍କଟ ଦେଇ ଗତି କରୁଛି ଗୁଣୁପୁର ରକ୍ତ ଭଣ୍ଡାର। ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଅଭାବ ମୁଖ୍ୟ ସମସ୍ୟା ରହିଥିବା ବେଳେ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଅନ୍ୟ ଏକ ସମସ୍ୟା ଭାବରେ ଉଭା ହୋଇଛି, ଯାହାକୁ ନେଇ ବେଶ୍ ଚିନ୍ତିତ ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ରୋଗୀ ଓ ସମ୍ପର୍କୀୟ।
ଗୁଣପୁର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଥିବା ହେତୁ ମୁଁ ନିଜେ ଆସି ରକ୍ତଦାନ କଲି। ମୋର ସମସ୍ତ ୟୁଥ୍ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ହିଁ ନିଜେ ଆସି ଗୁଣପୁର ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରିବା ଦ୍ୱାରା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରିଜର୍ଭ ରହିବ, ଯାହାଦ୍ୱାରା ଅନ୍ୟମାନଙ୍କ ଜୀବନ ବଞ୍ଚିବାରେ ସାହାଯ୍ୟ ହେବ।
ଯେ ଲୋକଙ୍କ ଭିତରେ ରକ୍ତଦାନ କରିବାର ସଚେତନତା ଅଭାବ, ଘୋର ଅଭାବ ରହିଛି। ସ୍ଥାନୀୟ କଲେଜ ମାନେ ସ୍ଥାନୀୟ ପ୍ରଶାସନ ଉଦ୍ୟମରେ ବ୍ଲଡ଼ କ୍ୟାମ୍ପ ବିଭିନ୍ନ ସମୟରେ ହୋଇଥାଏ, କିନ୍ତୁ ଯେଉଁ ଦୈନିକ ହିସାବରେ ଯେଉଁଭଳି ଭାବେ ରକ୍ତଦାନ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ଲୋକ ଆସିବା କଥା, ସେଇଟା ହେଇପାରୁନି, ଯଦ୍ୱାରା ଲୋକ ରକ୍ତ ନେବା ପାଇଁ ଆସୁଛନ୍ତି କିନ୍ତୁ ଦେବା ପାଇଁ ଲୋକ ନଥାନ୍ତି ଦୈନନ୍ଦିନ ଭାବେ। ତେଣୁ ସଚେତନ ହେବା ଲୋକ ଦରକାର ଯେ ରକ୍ତ, ଯେହେତୁ ରକ୍ତ ଗୋଟେ ଏକ୍ସଚେଞ୍ଜେବୁଲ ଜିନିଷ, ରକ୍ତ ଦେଲେ ଆଉ ସେଇଠି ସେ ରକ୍ତଟା ପୁଣି ରୋଗୀଙ୍କ ପାଖକୁ ଆସିବ।
ବ୍ଲଡ଼ଟା ଏକ୍ସଚେଞ୍ଜ ହେବ। ଯେଠି ପବ୍ଲିକଙ୍କର ଆୱାରନେସ୍ କମ୍ ଅଛି, ଯାହାଦ୍ୱାରା ସେ ବ୍ଲଡ଼ ଦେଉନାହାନ୍ତି, ବ୍ଲଡ଼ ଡିମାଣ୍ଡ କରୁଛନ୍ତି। ଆମେ ସେ ଆୱାରନେସ୍ କରିବା ପାଇଁ ପବ୍ଲିକଲି ଲିଫଲେଟ୍ ବାଣ୍ଟିଛୁ, ମାନେ ସରପଞ୍ଚ ଏରିଆ ମାନେ କହିଛୁ, ସେମାନେ ଟିକେ ଆୱାରନେସ୍ କରିବାକୁ କହିଛନ୍ତି, ଆମେ ବି ଆୱାରନେସ୍ କରୁଛୁ। ବ୍ଲଡ଼ଟା ଆସିଲେ, ବ୍ଲଡ଼ଟା ଯେତେ ରହିବ ଷ୍ଟକ୍ ମାନେ କଲେକ୍ସନ୍ ହେବ, ସେ ବ୍ଲଡ଼ଟା ଆମେ ଲୋକ ମାନେ ଦେଇପାରିବା। ମାନେ ଆକ୍ସିଡେଣ୍ଟ କେସ୍ ଆସିଲା ବା ଇମର୍ଜେନ୍ସି ଦରକାର ହେଲା ବ୍ଲଡ଼, ତ ଆମେ ବ୍ଲଡ଼ ଏକ୍ସଚେଞ୍ଜ ଦେଇ ହେବ। କିନ୍ତୁ ଏଠିକାର ସଚେତନତା ଅଭାବ ଅଛି, ଯାହାଦ୍ୱାରା କି ଆମେ ବହୁତ ଚେଷ୍ଟା କଲେ ବି ସେଇଟା ଇମ୍ପ୍ରୁଭମେଣ୍ଟ ହେଇପାରୁନାହିଁ। ଆମେ ସେଥିପାଇଁ କହିଛୁ, ଆମ ଅଲ୍ ଗ୍ରାସ ଲେଭେଲରେ ସବୁ ପବ୍ଲିକ ବା ଆପଣ ଭାଇମାନେ, ମିଡ଼ିଆ ଭାଇମାନେ ଟିକେ ସଚେତନ ହେଲେ ବା ଆପଣଙ୍କର ଆୱାରନେସ୍ କଲେ ସେମାନେ ସଚେତନ ହେବେ ଏବଂ ବ୍ଲଡ଼ ଦେବା ପାଇଁ ଟିକେ ଆଗ୍ରହ ପ୍ରକାଶ କରିବେ, ଯାହାଦ୍ୱାରା କି ବ୍ଲଡ଼ଟି ବ୍ଲଡ଼ ବ୍ୟାଙ୍କରେ ଆଭେଲେବଲ୍ ହେବ ଏବଂ ବ୍ଲଡ଼ର ଯେଉଁ ବହୁମୂଲ୍ୟ ମାନେ ବ୍ଲଡ଼ର ଦାନ ବହୁତ, ସେ ବ୍ଲଡ଼ ଯେମିତି ଦରକାର ହେବ, ଲୋକଙ୍କର ଜୀବନ ରକ୍ଷା ହେବ, ସେଇଟା ପାଇଁ ସମସ୍ତେ ସଚେତନ ହେବା କଥା, ବ୍ଲଡ଼ ଡୋନେସନ୍ କରିବା କଥା।
ନିଖୋଜ ପୋଷ୍ଟମାଷ୍ଟର, 7 ଦିନ ହେବ ପୋଷ୍ଟ ଅଫିସରେ ପଡ଼ିଛି ତାଲା।
ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପୋଡ଼ାମରାଇ ଆଳକଣା ଶାଖା ଡାକଘରେ। ପୋଷ୍ଟମାଷ୍ଟର ପଙ୍କଜ ସାହା ଗତ 10 ତାରିଖରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି। ଏପଟେ ପରିବାର ଲୋକଙ୍କର କାନ୍ଦି କାନ୍ଦି ବେହାଲ ଅବସ୍ଥା। ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ 7 ଦିନ ହେବ ପୋଷ୍ଟ ଅଫିସରେ ତାଲା ପଡ଼ିଥିବାରୁ ଗ୍ରାହକମାନେ ଫେରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କିଛି ଗ୍ରାହକ ସେମାନଙ୍କ ଟଙ୍କା ସୁରକ୍ଷିତ ଅଛି କି ନାହିଁ ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଗ୍ରାହକଙ୍କ ପୋଷ୍ଟାଲ ବହି, ସୁକନ୍ୟା ବହିଗୁଡ଼ିକ ପୋଷ୍ଟମାଷ୍ଟର ନିଜ ପାଖରେ ରଖୁଥିଲେ। ଏବେ ନିଜ ଟଙ୍କା କେମିତି ଫେରି ପାଇବେ ସେ ନେଇ ଆଶଙ୍କା କରୁଛନ୍ତି ଲୋକେ। ଘଟଣା ନେଇ ପୋଷ୍ଟାଲ ଇନ୍ସପେକ୍ଟର ମଧ୍ୟ ଆଳି ଥାନାରେ ଅଭିଯୋଗ କରିଛନ୍ତି। କାମରେ ଆସୁନି ନଳକୂଅ, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣି ଦିଅ ନହେଲେ ଆମେ ଉଠିବୁନି, ଏଭଳି ଦାବିରେ ବାଙ୍କି ବୈଦେଶ୍ୱର ରାସ୍ତାର ବୋତଲମା ଛକରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କି ବ୍ଲକ ଆନୁଆରୀ ପଞ୍ଚାୟତ ବୋତଲମା ଗାଁରେ ଦୀର୍ଘ ମାସ ହେଲାଣି ଅଚଳ ହୋଇପଡ଼ିଛି ନଳକୂଅଗୁଡ଼ିକ, ଯାହାଫଳରେ ଘର ପାଇଁ ପାଣି ଯୋଗାଡ଼ କରିବାକୁ ସଂଘର୍ଷ କରିବାକୁ ପଡୁଛି ଲୋକଙ୍କୁ। ଏନେଇ ଅନୁଆରୀ ସରପଞ୍ଚ ସଞ୍ଜୁଲତା ଦାସଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସରପଞ୍ଚ ସେମାନଙ୍କ କଥା ଶୁଣୁନାହାନ୍ତି। ଉତ୍ତ୍ୟକ୍ତ ଲୋକେ ଆଜି ରାସ୍ତା ଉପରେ ଟାୟାର ଜାଳିବା ସହିତ ଗରା ବାଲ୍ଟି ରଖି ଧାରଣାରେ ବସିଛନ୍ତି। ଗାଁଠୁ ସହର ସବୁଠି ରଜର ଧୁମ୍ ଦେଖିବାକୁ ମିଳିଛି। ଆଜି କାକଟପୁର ମଙ୍ଗଳାଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କର ପ୍ରବଳ ଜନସମାଗମ। ମା ଆଜି ଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ କାକଟପୁର ପ୍ରତିନିଧି ନିରଞ୍ଜନ ଦାସ।
ସାରା ପୁରପଲ୍ଲୀରେ ରଜ ଉତ୍ସବର ଧୁମ୍ ଚାଲିଛି। ଦ୍ୱିତୀୟ ରଜ ସଂକ୍ରାନ୍ତି ଗଲା ପରେ ଆଜି ତୃତୀୟ ରଜ। ତୃତୀୟ ରଜର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସେଥିପାଇଁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ଗହଳି ଜମିଛି। ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିର ପରିସର ପୁରା ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ତୃତୀୟ ରଜର ମାହାତ୍ମ୍ୟ ଯେହେତୁ ଭୂମି ଦହନ ରହିଛି, ଆଜି ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। ଆସନ୍ତାକାଲି ବାସୁମତୀ ସ୍ନାନ। ତେଣୁ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ଜଣେ ଶ୍ରଦ୍ଧାଳୁ ମା ଯୋଡ଼ି ହେଇକିରି ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ଆଜି ତୃତୀୟ ରଜ, ତେଣୁ ଏ ରଜରେ ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ? ମାଙ୍କୁ କିଭଳି ଭାବେ ଆଜି ଆରାଧନା କଲେ?
ଆଜି ରଜରେ ମାଙ୍କୁ ଦର୍ଶନ କରିବାକୁ ଆସିଲୁ, ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ବହୁତ ଅପେକ୍ଷା ମାନେ କରିବା ପରେ ତାପରେ ମାଙ୍କର ଦର୍ଶନ ମିଳିଲା। ଆଉ ଦର୍ଶନ କଲା ପରେ ବହୁତ ଖୁସି। ମାଙ୍କ ବିଷୟରେ ଆଉ କ'ଣ କହିବୁ? ମାଙ୍କ ବିଷୟରେ ମୁଁ କିଛି କହିପାରିବିନି। ମାଙ୍କର ମାନେ ମାଙ୍କ ବିଷୟରେ ଯେତେ କହିଲେ ହିଁ ତାଙ୍କ କରୁଣା, ତାଙ୍କ କୃପା ବିଷୟରେ କିଛି ମାନେ ତାର ମୁଁ ବର୍ଣ୍ଣନା ବି କରିପାରିବିନି। ତେଣୁକରି ମାଙ୍କର ଏତିକି କହିକି ରହୁଛି। ଜୟ ମା ମଙ୍ଗଳା।
ଆଜି କୋଉ ବେଶରେ ମା ଦର୍ଶନ ଦେଇଛନ୍ତି ଆପଣମାନେ ଦେଖିଲେ ଆଜି?
ମହାଲକ୍ଷ୍ମୀ ବେଶରେ ମା ଦର୍ଶନ ଦେଇଛନ୍ତି। ଆଉ ମାଙ୍କୁ ଦେଖିକିରି ଆମେ ଧନ୍ୟ ହେଇଗଲୁ।
ଆଚ୍ଛା, କେମିତି ରଜ ଉତ୍ସବ ପ୍ରତି ଗାଁରେ ଆପଣମାନଙ୍କ ଘରେ କେମିତି ଆପଣ ପାଳନ କଲେ? ବହୁତ ଧୁମଧାମରେ ପାଳନ ହେଲା?
ହଁ, ବହୁତ ଧୁମଧାମରେ ପାଳନ ହେଲା। ପିଠା ପିଠା ଖାଇ ବୁଲି ମସ୍ତି ଏମିତି ସବୁ ଆଉ ରହୁଛି ସେତିକି।
ତେଣୁ କେମିତି ଆଜ୍ଞା ରଜ ଉତ୍ସବ ପାଳିଲେ? ସପରିବାର ସହିତ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବାକୁ।
ମାଙ୍କର ଦର୍ଶନ ବହୁତ ଭଲ ଲାଗିଲା ଆଉ ମାଙ୍କର ମହିମା ବି ବହୁତ ଆଉ।
ତେଣୁ ଆପଣମାନେ ଶୁଣିପାରୁଥିବେ, ମାଙ୍କର ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ତୃତୀୟ ରଜରେ ମାଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ମୋ ସହିତ ଯୋଡ଼ି ହେଇକିରି ଅଛନ୍ତି ମାଙ୍କର ପୂଜା ପଣ୍ଡା ତାପସ କୁମାର ଦୀକ୍ଷିତ ଭାଇନା। କ'ଣ କହିବେ? କନକ ନ୍ୟୁଜ୍ ତରଫରୁ ଅନେକ ଅନେକ ଅଭିନନ୍ଦନ ରଜ ଉତ୍ସବର। କ'ଣ ପ୍ରତିକ୍ରିୟା ରଖିବେ ମାଙ୍କୁ?
ଓଡ଼ିଶାର ଗଣପର୍ବ ରଜ, ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଶେଷ ରଜ, ମଙ୍ଗଳବାର। ଅନେକ ବର୍ଷ ପରେ ଏ ମଙ୍ଗଳବାର ଶେଷ ରଜ ପଡ଼ିଛି। ସେଥିପାଇଁ ମାଆଙ୍କର ଇଏ ଚନ୍ଦନ ବେଶ, ମାଆଙ୍କର ଲକ୍ଷ୍ମୀ ବେଶ ଦର୍ଶନ କରିବା ପାଇଁ ଓଡ଼ିଶାର ଅନେକ ମାତୃଭକ୍ତମାନେ ଆସି ମା ମଙ୍ଗଳାଙ୍କ ମନ୍ଦିର ରୁଣ୍ଡ ହୋଇଛନ୍ତି। ହଜାର ହଜାର ଭକ୍ତ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ ଭକ୍ତମାନଙ୍କ ପାଇଁ। ଭକ୍ତମାନ ଭିତରେ ଗହଳିରେ ଦଳା ଚକଟା ହେଉଛନ୍ତି। ଏଇ ଯେଉଁ ଖରା, ଗୁଳୁଗୁଳି, ଗରମ ଯୋଗୁଁ ଭକ୍ତମାନେ ମନ୍ଦିର ଭିତରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ନ ଦେଖିଲେ ଚଳିପାରିବେନି। ଏହି ପ୍ରକାର ପ୍ରଶାସନ ଅତି ଦୁର୍ବଳ, ଯାହାଦ୍ୱାରା କି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଭକ୍ତ ଆଜି ମଙ୍ଗଳବାର ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବ୍ୟବସ୍ଥା କରାଯାଏ ନାହିଁ।
ତେଣୁ ଆପଣମାନେ ଦେଖିପାରୁଥିବେ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ମନ୍ଦିର ପରିସର ଭିତରେ, ଅସହ୍ୟ ତାତି ରହିଛି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ଆଜି ତୃତୀୟ ରଜରେ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ଭଲ ଦର୍ଶନ କଲୁ। କାଲି ପ୍ରଥମ ରଜରେ ମୋର ଗୋଟେ ନାକ ଫୁଲ ଷ୍ଟୋନଟେ ଗଳି ପଇଲା। ମୁଁ ସେଇଠୁ ବହୁତ ସବୁ ମହାଦେବ ଗତିଶ୍ୱର ଆମର ଯାଇ କୋଲଣା ଯାଇକିରି ଦର୍ଶନ କରିକିରି ଆସିଲି। ତାପରେ ରୋଷେଇ ବାସ ସାରିଲି, ନାକରେ ହାତ ମାରିଦେଲା ବେଳକୁ ଆଉ ନାହିଁ। ମୁଁ କହିଲି, ଭଗବାନ, କୁଆଡ଼େ ଗଲା? ମୋ ଯା କହିଲା, ତମେ ମଙ୍ଗଳାଙ୍କୁ ଡାକ। ମୁଁ କହିଲି, ମା ମଙ୍ଗଳା ମା, ମୁଁ କେମିତି ମୋ ଷ୍ଟୋନଟା ପାଇଁ ଯାଆନ୍ତି କି? ସେଇଠୁ ଆସିକିରି ଏମିତି ଯୋଉ ଗାଧାଏ, ସେ ନାଳି ଦେଖିଲା ବେଳକୁ ନାହିଁ।
ପଛପଟକୁ ବୁଲିଲା ବେଳକୁ ମଙ୍ଗଳାଙ୍କ ସେ ଷ୍ଟୋନଟା ପାଇଲି। ପାଇଲା ପରେ ମୁଁ ସେଇଠୁ କହିଲି, ମୁଁ ଯାଇକି ମଙ୍ଗଳାଙ୍କ ପାଖରେ ଭୋଗ କରିବି। ସେଇଠୁ ଆସିକିରି ଆଜି ଭୋଗ କଲି। କାଲି ହଜିଥିଲା, ଆଜି ଦ୍ୱିତୀୟ ରଜରେ ଆସିକି ଭୋଗ କଲି। ମଙ୍ଗଳାଙ୍କର ଏତେ ମହିମା କୋଉଠି ଆଉ ନାହିଁ। ମୁଁ ସବୁବେଳେ ମାଆଙ୍କୁ ସବୁବେଳେ ଡାକେ।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିଥିବାରୁ ଥିବେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା। ଯେହେତୁ ଆଜି ତୃତୀୟ ରଜରେ ମାଆଙ୍କୁ ଦର୍ଶନ କରିବାକୁ ଆସି ଅଶେଷ ଅଶେଷ କରୁଣା ବା ଲାଭ କରିଛନ୍ତି ମାଆଙ୍କର, ତେଣୁ ସେଥିପାଇଁ ଅସହ୍ୟ ଗରମ ଆଜି ଅନୁଭୂତ ହେଲେ ବି ଭକ୍ତମାନଙ୍କ କ୍ଷେତ୍ରରେ ମାଆଙ୍କୁ ଦର୍ଶନ କରିବା ପାଇଁ ସେଭଳି କିଛି ଫରକ ଆମେ ଦେଖିବାକୁ ପାଉନୁ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି ଏହି ରଜ ଉତ୍ସବରେ, ମାନେ ପିଠାପଣା କରି ଖାଇ ମାଆଙ୍କୁ ଆଜି ଦର୍ଶନ କରିକିରି ଯାଇଛନ୍ତି। ତେଣୁ ସେଥିପାଇଁ ଆଜି ମନ୍ଦିର ପରିସରରେ ପୁରା ଏକ ପ୍ରକାର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।